ହରିଶଙ୍କର ମନ୍ଦିର ଶିବଲିଙ୍ଗ ପାଖରେ ନାଗସାପ। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ତଥା ପୁଣ୍ୟତୀର୍ଥ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ହରିଶଙ୍କରର ଶିବ ମନ୍ଦିରରେ ଗୋଟାଏ ନାଗ ସାପ ଲିଙ୍ଗ ନିକଟରେ ଫଣା ଟେକି ରହିଥିବାର ଦେଖାଯାଇଥିଲା। ସକାଳ ଆଳତି ସରିବା ପରେ ଜଣେ ପୂଜକ ପ୍ରଭୁ ହରିଶଙ୍କରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ପ୍ରବେଶ କରିଥିଲେ। ସେତେବେଳେ ଉକ୍ତ ପୂଜକ ସାପକୁ ଦେଖି ଫଟୋ ଉତ୍ତୋଳନ କରୁଥିବାର ଜଣାଯାଇଛି। ପରେ ସାପଟି କେଉଁଆଡ଼େ ଚାଲି ଯାଇଥିବାର ଜଣାଯାଇଛି। ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ଶିବ ମନ୍ଦିରରେ ବହୁତ ଭିଡ଼ ଥିବାବେଳେ ସାପର ଆବିର୍ଭାବ ଖବର ପାଇ ଆହୁରି ଶ୍ରଦ୍ଧାଳୁ ପହଞ୍ଚି ପୂଜା ଅର୍ଚ୍ଚନା କରିଥିବାର ଜଣାପଡ଼ିଛି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।